ମାସ ମଧ୍ୟଭାଗ ସୁଦ୍ଧା ଭାରତରେ ହେବ କି ଅଏଲ ମେଜର ନ୍ୟାସନାଲ ଏମର୍ଜେନ୍ସି? କାହିଁକି 100 ଡଲାର ଉପରେ ତେଲ, ଆଉ ଏହା ଭାରତ ଏବଂ ବିଶ୍ୱ ଅର୍ଥନୀତି ଉପରେ କ'ଣ ପ୍ରଭାବ ପକାଇବ? ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ମିଡିଲ୍ ଇଷ୍ଟରେ ଏ ପର୍ଯ୍ୟନ୍ତ ଯେଭଳି ଭାବେ ଯୁଦ୍ଧ ଚାଲି ରହିଛି ଏବଂ ଯୁଦ୍ଧ ଜାରି ରହିଛି, ତେବେ ଏହାର ଭୟାବହ ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି। ବିଶେଷ କରି ଆମେ ଯଦି ତେଲ କଥା କହିବା, ଯାହା ବର୍ତ୍ତମାନ 100 ଡଲାର ଉପରେ ଟ୍ରେଡ୍ ହେଉଛି, ବିଶେଷ କରି ଯଦି କହିବା 113 ଡଲାର ଉପରେ ତାହା ବର୍ତ୍ତମାନ ସୁଦ୍ଧା ଟ୍ରେଡ୍ ହେଉଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ କହିବା ଏପ୍ରିଲ ମାସ ଚାଲିଛି, ତେବେ ମେ ମାସ ମଧ୍ୟଭାଗ ସୁଦ୍ଧା ଏହା କିଭଳି ରୂପ ନେବ ଏବଂ ଭାରତରେ ଏହାର ପ୍ରଭାବ କ'ଣ ପଡ଼ିବ, ବିଶ୍ୱ ଅର୍ଥନୀତି କଥା କୁହନ୍ତୁ ବା ବିଶେଷ କରି ଭାରତ ଅର୍ଥନୀତି କଥା କୁହନ୍ତୁ, ତେବେ ଭାରତ ଅର୍ଥନୀତି ଉପରେ ଏହା କି ପ୍ରକାର ପ୍ରଭାବ ପକାଇବ, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ମାର୍କେଟ ଏକ୍ସପର୍ଟ ଅଛନ୍ତି ବିଶ୍ୱଜିତ ବେହେରା। ଚାଲନ୍ତୁ ଜାଣିବା ସେ କ'ଣ କହୁଛି। ସାର୍, ଆପଣଙ୍କୁ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ସାର୍, ଯେଭଳି ଭାବେ ମିଡିଲ୍ ଇଷ୍ଟରେ ଟେନସନ୍ ଲାଗି ରହିଛି, ଏହାରି ମଧ୍ୟରେ ଆମେ ଯଦି କହିବା ଅଏଲ୍ କଥା, ତେବେ ତାହା 100 ଡଲାର ଉପରକୁ ରହିଛି। 113 ଡଲାର କଥା ଆମେ ଯଦି କହିବା, 113 ଡଲାର ବର୍ତ୍ତମାନ ଟ୍ରେଡ୍ ହେଉଛି। ଯଦି ଏଭଳି ସ୍ଥିତି ମେ ମାସରେ ବି ଲାଗି ରହିବ, ଏହାର ପ୍ରଭାବ ବା କ'ଣ ଅସୁବିଧା ହେବ, ଭାରତ ଉପରେ କ'ଣ ପଡ଼ିବ?
ନମସ୍କାର ଶୁଭଶ୍ରୀ, ଆପଣ ଦର୍ଶକମାନଙ୍କୁ ମୋର ନମସ୍କାର। ନିଶ୍ଚୟ ଶୁଭଶ୍ରୀ, ଏଇ ଯୋଉ ପ୍ରଶ୍ନଟି ଆପଣ ପଚାରିଲେ, ଯୋଉ ତେଲ ଅଏଲ ଏବେ 100 ଡଲାର ଉପରକୁ ଟ୍ରେଡ୍ ହଉଛି, ଏଇ ଯୋଉ ତାର କ'ଣ ଇମ୍ପାକ୍ଟ ପଡ଼ିବ ନର୍ମାଲି ଇଣ୍ଡିଆ ଉପରେ ଆଉ ବିଶ୍ୱ ଅର୍ଥନୀତି ଉପରେ, ଆଉ ତାକୁ ମୁଁ ଡିଟେଲ ଟିକେ ତା ଆଗରୁ ଆପଣଙ୍କୁ କହିବାକୁ ଚାହୁଁଛି କି ବର୍ତ୍ତମାନ ଏଇ ଯୋଉଟା ଅଏଲର ଆପଣ ଦେଖୁଛନ୍ତି 113 ଡଲାର ହେଇଛି, ତାର ପ୍ରଥମ କାରଣ ହେଉଛି ଆମେ ଜାଣିଛେ କି ଅନଗୋଇଂ ମିଡିଲ ଇଷ୍ଟ ଯୋଉଟା କନଫ୍ଲିକ୍ଟ ଚାଲିଛି, ଯୋଉଟା ଡିଷ୍ଟର୍ବ ହେଇଛି ଯୋଉ ଷ୍ଟ୍ରେଟ୍ ଅଫ୍ ହରମୋଜରେ। ମେଜରଲି ସେ ଷ୍ଟ୍ରେଟ୍ ଅଫ୍ ହରମୋଜ ଆପଣଙ୍କର per day 20 million barrel oil ତା ଦେହରେ ମୁଭମେଣ୍ଟ ହୁଏ। ବର୍ତ୍ତମାନ ସେ ୱାର୍ ଯୋଉ ଫେବୃଆରୀ 28 ଠାରୁ ଚାଲିଥିଲା, ଆରମ୍ଭ ହେଇଛି, ସେ ପରଠୁ ଅଏଲର ସେ ଯୋଉ ମୁଭମେଣ୍ଟଟା ବନ୍ଦ ହେଇଯାଇଛି, ଯୋଉଟାକି ଅଏଲ ଏବେ ସବୁ ମାନେ ସେଠି ସକ୍ ମାନେ ସପ୍ଲାଏ ସକ୍ କମ୍ପ୍ଲିଟଲି। ଆମେ କହିବାକୁ ଗଲେ ମାନେ ନୁହେଁ କି ଅଏଲ ୱାର୍ଲଡ ଏବେ ଅଏଲରୁ ଅଏଲ ନାହିଁ ୱାର୍ଲଡ କତିରେ, କିନ୍ତୁ ଅଏଲ ଅଛି। ଯୋଉଟା ମେଜରଲି ହେଉଛି କ'ଣ, ଏବେ ଆପଣ ଯୋଉମାନେ ଅଏଲ ପ୍ରଡ୍ୟୁସ୍ କରୁଛନ୍ତି, ସେ ନେସନ ମାନେ, ଗଲ୍ଫ ନେସନ ମାନେ, ସେମାନଙ୍କ କତିରେ ଅଏଲ ଆଭେଲେବୁଲ ଅଛି, ବଟ୍ ସେମାନଙ୍କର ଅଏଲଟାକୁ ସପ୍ଲାଏ କରିପାରୁନାହାନ୍ତି ଯୋଉ କନଜ୍ୟୁମର ମାନେ ଅଛନ୍ତି। ତ ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ ରହିଯାଉଛି। ତାପରେ ଆପଣ ଦେଖିବେ ଯଦି ଏଇ ଯୋଉ ଇମିଡିଏଟ୍ ଇମ୍ପାକ୍ଟ ତାପରେ ପଡୁଛି, ଏଇ ଯୋଉ ଅଏଲ ଡିଷ୍ଟରପସନ ଯୋଗୁଁ, ସପ୍ଲାଏ ସକ୍ ଯୋଗୁଁ, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛନ୍ତି କଣ୍ଟ୍ରିଜ ହଉଛନ୍ତି ଏସିଆ। କାହିଁକି ଏସିଆନ୍ କଣ୍ଟ୍ରିଜ ମାନେ ଯୋଉ ଇଣ୍ଡିଆ ରହିଲା, ଚାଇନା ରହିଲା, ଜାପାନ ରହିଲା କି ଅନ୍ୟାନ୍ୟ ଦେଶମାନେ ରହିଲେ, ସେମାନେ ମେଜରଲି ସପ୍ଲାଏ ତାଙ୍କର ହୁଏ, ଅଏଲ ସପ୍ଲାଏ ସେଇ ପର୍ସିଆନ ଗଲ୍ଫ ରିଜନରୁ ହୁଏ। ତ ଏଇଟା ଆପଣ ଯୋଉଟା ପ୍ରଶ୍ନ ପଚାରିଲେ କି ଯଦି 100 ଡଲାର ଏବଭ ଯଦି oil next 2 to 4 weeks ରହୁଛି, ତାର ଇମ୍ପାକ୍ଟ କ'ଣ ପଡ଼ିବ ଭାରତ ଅର୍ଥନୀତି ଉପରେ, ନିଶ୍ଚୟ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି କି ଟିକେ ସମୟ ଲାଗିବ, କିନ୍ତୁ ଆପଣ ଦେଖିବେ ଯଦି ଭାରତର ଇମ୍ପୋର୍ଟ ରହୁଛି, ଇଣ୍ଡିଆ 85% କ୍ରୁଡ୍ ଇମ୍ପୋର୍ଟ କରୁଛି। ତାକୁ ଦେଖିବାକୁ ଗଲେ, ସାଧାରଣ ଭାଷାରେ କହିବାକୁ ଗଲେ 5 million barrel per day ଭାରତ oil import କରୁଛି। ଆପଣ ଯଦି ଦେଖିବେ, ଯୋଉ ପ୍ରାଇସ୍ କଥା କହିଲେ, ଫେବୃଆରୀ ମାସ 28 ତାରିଖ ବେଳକୁ ଆପଣଙ୍କର oil price, crude oil price per barrel ପିଛା 70 ଡଲାର ଥିଲା। ବର୍ତ୍ତମାନ ଆପଣଙ୍କର ସେଇ ପ୍ରାଇସ୍ଟା ଆପଣ ଯେମିତି କହିଲେ କି 113, 114 ପାଖାପାଖି ହେଉଛି, ତା ମାନେ ଆରାଉଣ୍ଡ 40 ଡଲାର ପାଖାପାଖି ଆମେ ଅଏଲ ବଢ଼ିଛି। ଯଦି ଆର ଇମ୍ପାକ୍ଟ ବର୍ତ୍ତମାନ ଇମିଡିଏଟ୍ ଇମ୍ପାକ୍ଟ ହେଉଛି କି ଆପଣଙ୍କର ଯୋଉ ଭାରତକୁ 10 ଡଲାର ମାନେ ପାଖାପାଖି ଯଦି ଗୋଟେ ବ୍ୟାରେଲ ବଢୁଛି, ତ ଭାରତକୁ 9,000 କୋଟି ଟଙ୍କା ଭାରତକୁ ଦବାକୁ ପଡୁଛି ଅଏଲ କିଣିବା ପାଇଁ। ତା ମାନେ ଆପଣଙ୍କର ଏହା ଦ୍ୱାରା କ'ଣ ହଉଛି, ଆପଣଙ୍କର ଯଦି ଗୋଟେ 10 ଡଲାର ବଢୁଛି, 9,000 ମାନେ 9,000 କୋଟି ଟଙ୍କା ଯେତେବେଳେ ଆମେ ଦଉଛେ, ତାହେଲେ ମାନେ ଆମ ରିଜର୍ଭଟା ଡ୍ରାଏ ହେଇଯାଉଛି। ଆ ଦ୍ୱାରା ଆମର ଯୋଉ କରେଣ୍ଟ ଆକାଉଣ୍ଟ ଡେଫିସିଟ୍ ଅଛି, ସେଟା ଯୋଉଟା ଆମେ ସେଟା ବଢିଯିବ, ଯୋଉଟା ଜିଡିପିର ଯାଇକି ଗୋଟେ 100 ଡଲାର ଯଦି କ୍ରୁଡ୍ ଅଏଲ ବ୍ୟାରେଲ ପିଛା ବଢୁଛି 10 ଡଲାରର, ତ ଆମର ଜିଡିପି ଉପରେ ସେଟା ଅଲମୋଷ୍ଟ 0.5% ପାଖାପାଖି ସେଟା ଜିଡିପି ଉପରେ ଇମ୍ପାକ୍ଟ ପଡ଼ିବ। ବର୍ତ୍ତମାନ ଆପଣ ଦେଖିବେ, ଯୋଉ କରେଣ୍ଟ ଆକାଉଣ୍ଟ ଡେଫିସିଟ୍ କଥା କହୁଥିଲି ମୁଁ, ସାଧାରଣ ଭାଷାରେ କହିବାକୁ ଗଲେ ଯେତିକି ଟଙ୍କା ଆମେ ଇମ୍ପୋର୍ଟ କରୁଛେ, ଯୋଉ ଆଣୁଛେ, ଇମ୍ପୋର୍ଟ ଠାରୁ ଯଦି ଏକ୍ସପୋର୍ଟ ଠାରୁ ଅଧିକ ଟଙ୍କା ଆମେ ବ୍ୟୟ କରୁଛେ, ତ ସେଥିରେ ଗୋଟେ ଦେଶର କରେଣ୍ଟ ଆକାଉଣ୍ଟ ଡେଫିସିଟ୍ ତାକୁ ହେଇଯାଏ। ତ ଭାରତ ବର୍ତ୍ତମାନ ଇମ୍ପୋର୍ଟ ଅଧିକା କରୁଛି ଏକ୍ସପୋର୍ଟ ଠାରୁ।
ତ ସେଥିପାଇଁ ଆମର ଯୋଉ FY27ରେ ଯୋଉଟା ଆମର କରେଣ୍ଟ ଆକାଉଣ୍ଟ ଡେଫିସିଟ୍ ଯୋଉଟା ଥିଲା 0.07 to 01% ଯୋଉ ଟ୍ରାଜେକ୍ଟୋରୀ ଆମେ କରିଥିଲେ ଗଭର୍ଣ୍ଣମେଣ୍ଟ, କିନ୍ତୁ ବର୍ତ୍ତମାନ ଏଇ ଯୋଉ କ୍ରୁଡ୍ ଯଦି ଆପଣ ଯେମିତି କହିଲେ କି 100 ଡଲାର ଉପରକୁ ନେକ୍ସଟ 30 ଡେଜ୍ ଯଦି ଆମେ 2 ଟୁ 4 ୱିକ୍ ଆପଣ ଦେଖୁଛେ, ତାହେଲେ ଆମର ଏଟା ଜିଡିପି ଉପରେ ଇମ୍ପାକ୍ଟ ପକେଇବ, ଯୋଉଟା କି କ୍ୟାଟ୍ ଆପଣଙ୍କର ଯୋଉ କରେଣ୍ଟ ଆକାଉଣ୍ଟ ଡେଫିସିଟ୍ଟା 2% ପାଖାପାଖି ହେଇଯିବ। ଆ ଦ୍ୱାରା ଇମ୍ପାକ୍ଟ କ'ଣ ପଡ଼ିବ? ଆପଣଙ୍କ ଯୋଉ କରେନ୍ସି ଅଛି, ରୁପି ଅଛି, ରୁପି ଦୁର୍ବଳ ହେଇଯିବ। ବର୍ତ୍ତମାନ ରୁପି ଆପଣଙ୍କର 93 ଟଙ୍କା ପାଖାପାଖି ଚାଲିଛି। ଯୋଉ ରୁପିଟା ଦୁର୍ବଳ ହେଇଗଲେ ଇନଫ୍ଲେସନ ବଢିଯିବ ଆଉ ଗ୍ରୋଥ ଉପରେ ଇମ୍ପାକ୍ଟ ପଡ଼ିବ। ଇନଫ୍ଲେସନ ବଢିଗଲେ ଆପଣ ଏବେ ଦେଖୁଥିବେ ପେଟ୍ରୋଲ ପମ୍ପ ରେଟ୍ ସବୁ ବଢିଯାଇଛି। ପେଟ୍ରୋଲ ପମ୍ପରେ ଆପଣଙ୍କର ଭେରି ସୁନ୍ ଆପଣ ଦେଖିପାରିବେ, ଆପଣଙ୍କର ଗ୍ରସରୀ ହେଇଗଲା, ଆପଣଙ୍କର ରେଣ୍ଟ ହେଇଗଲା, EMI ହେଇଗଲା, ସବୁ ବଢିଯିବ। ଯୋଉ ଜିନିଷ ସବୁ ବଢିଯିବ। କାହିଁକି ଗୋଟେ ଅଏଲ ବଢିଲା ମାନେ ଆପଣଙ୍କର ବିଭିନ୍ନ ପ୍ରକାର ଜିନିଷ ବଢେ, ଯୋଉଟା ଆପଣଙ୍କର ଲଜିଷ୍ଟିକ, ଟ୍ରାନ୍ସପୋର୍ଟେସନ, ଫୁଡ ପ୍ରାଇସ୍ ବଢିବ, ଫର୍ଟିଲାଇଜର ଷ୍ଟକ୍ ବଢିବ, ରୁପି ଆ ଦେହରେ ଡାଉନ ହେଇଯାଉଛି। ତ ଇଏ ଆ ଦ୍ୱାରା ଦ୍ୱିତୀୟ ଜିନିଷ କ'ଣ ହଉଛି କି ଆପଣଙ୍କର ଯୋଉ ଜିଡିପି ଅଛି, ଜିଡିପି ଯୋଉଟା ଭାରତର ଜିଡିପି ଆମେ ଗ୍ରୋଥ ଦେଖୁଥିଲେ 7%, 7%, 5%, ସେଟା ବି ଆପଣଙ୍କର ଇମ୍ପାକ୍ଟ ପଡ଼ିବ, ଯାହାଦ୍ୱାରା କି ଆମେ ଦେଖିବା କି ନେକ୍ସଟ ଅପକମିଂ କ୍ୱାର୍ଟରରେ ଜିଡିପି ଉପରେ ଇମ୍ପାକ୍ଟ ପଡ଼ିବ। କାହିଁକି ଆମର ଅଏଲ ଯଦି ରହେ 100 ଡଲାର ଉପରକୁ ଯଦି ରହୁଛି, ଫିସ୍କାଲ ଡେଫିସିଟ୍ ନିଶ୍ଚୟ ଆପଣଙ୍କର ତା ଉପରେ ବି ଇମ୍ପାକ୍ଟ ପକେଇବ। କାହିଁକି ଯୋଉଟା ଭାରତର ମେଜର ଜିନିଷ ହେଉଛି ଫିସ୍କାଲ ଡେଫିସିଟ୍ ଯୋଉଟା ଅଛି, ସେଟା ଅଧିକା ଆମେ ଋଣ କରିବା ମାର୍କେଟରୁ। ମାର୍କେଟରୁ ଋଣ କରିବା ଦ୍ୱାରା ଆମେ ଡେପ୍ଟ ଅଧିକା ହେଇଯିବ। କାହିଁକି ଆପଣ ଦେଖନ୍ତୁ ଯେ ଏବେ ଗଭର୍ଣ୍ଣମେଣ୍ଟର ଯୋଉ ସବୁ ସବସିଡି ଦଉଛନ୍ତି, ଯୋଉ ଏକ୍ସଟ୍ରା ଯୋଉ ଏକ୍ସପେଣ୍ଡିଚର ବଢିଯିବ। କାହିଁକି ଫର୍ଟିଲାଇଜର ଉପରେ ସବସିଡି ଦେବେ, କାହିଁକି ଫର୍ଟିଲାଇଜରଟା ନିଶ୍ଚୟ ବଢିଯାଇଛି, ଆପଣ ଜାଣିଛନ୍ତି। ଏଲପିଜି, କିରୋସିନ ତା ଉପରେ ବି ସବସିଡି ଦେବେ। ଆଉ ଅଏଲ ମାର୍କେଟିଂ କମ୍ପାନୀ ଆପଣଙ୍କର ଯୋଉଟା ଅଛନ୍ତି, ବର୍ତ୍ତମାନ ଭାରତ ସରକାର ଅଏଲ ମାର୍କେଟ ଯଦି ପ୍ରାଇଭେଟ ଅଏଲ ମାର୍କେଟିଂ କମ୍ପାନୀକୁ ଦେଖିବା, ସେମାନେ ଡିଜେଲ ପେଟ୍ରୋଲ ରେଟ୍ ବଢେଇ ସାରିଛନ୍ତି। କିନ୍ତୁ ଭାରତର ଯୋଉ ସରକାରଙ୍କର ଯୋଉ OMC ଅଛି, HPCL, BPCL କି IOCL, ସେମାନେ ଆପଣଙ୍କର ପ୍ରାଇସ୍ ବଢେଇ ନାହାନ୍ତି। କାହିଁକି ଇଲେକ୍ସନ ଯୋଗୁଁ ସେମାନେ ପ୍ରାଇସଟାକୁ ରଖିଛନ୍ତି। କିନ୍ତୁ ଆର କ'ଣ ଗଭର୍ଣ୍ଣମେଣ୍ଟ କ'ଣ ନିଶ୍ଚୟ ତିନିଟା ଗଭର୍ଣ୍ଣମେଣ୍ଟ କତିରେ ଅପସନ୍ ରହୁଛି। ଗଭର୍ଣ୍ଣମେଣ୍ଟ ଆଇଦର ପ୍ରାଇସ୍ ବଢେଇ ପାରିବ, ପ୍ରାଇସ୍ ବଢେଇବାକୁ ପଡ଼ିବ ତାକୁ ଯୋଉ 100 ଡଲାର ଉପରକୁ ରହୁଛି ନେକ୍ସଟ 2-4 ୱିକ୍ ପର୍ଯ୍ୟନ୍ତ, ନହେଲେ ଏକ୍ସାଇଜ ଡ୍ୟୁଟି କାଟିବ। ଏକ୍ସାଇଜ ଡ୍ୟୁଟି ଯେତେବେଳେ ଆପଣଙ୍କର, ଆପଣ ଜାଣିଛନ୍ତି, ଏକ୍ସାଇଜ ଡ୍ୟୁଟି ଏବେ ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ କାଟିଥିଲେ, ତା ଦ୍ୱାରା ଗଭର୍ଣ୍ଣମେଣ୍ଟକୁ 2 ଟ୍ରିଲିୟନ ପାଖାପାଖି ରେଭିନ୍ୟୁ ଲସ୍ ହେଉଛି। ଆଉ ଯଦି ବି ଗଭର୍ଣ୍ଣମେଣ୍ଟ ଯଦି ଏକ୍ସାଇଜ ଡ୍ୟୁଟି ନ କାଟିବ, ତାହେଲେ ଗଭର୍ଣ୍ଣମେଣ୍ଟକୁ ବେଲ୍ ଆଉଟ୍ କରିବାକୁ ପଡ଼ିବ ଯୋଉ OMC ମାନଙ୍କୁ। ଆପଣ ଜାଣିଥିବେ କି ଲଜିଷ୍ଟିକ ଉପରେ ଆମେ ଯେତେବେଳେ ଦେଖୁଛେ, ଆପଣ ଏଭିଏସନ ସେକ୍ଟରରେ ଇମ୍ପାକ୍ଟ ପଡ଼ିବ ତା ଦେହରେ। କାହିଁକି ଆପଣଙ୍କର ଯୋଉ ଏୟାର ଲାଇନ୍ ଅଛନ୍ତି, ତାଙ୍କର ଯୋଉ ଏଭିଏସନ ଫୁଏଲ ଯୋଉଟା ଅଛି ସେଟା ବଢ଼ିଯାଇଛି ବି ଆପଣ ଦେଖିଛନ୍ତି। ପ୍ରାଇସ୍ ବି ଆମେ ଇମିଡିଏଟଲି ଦେଖିପାରିବା କି ଯୋଉ ଫ୍ଲାଇଟ୍ ଚାର୍ଜେସ୍ ବଗେରା already 10 to 20, 30% increase ହେବ। କାହିଁକି ଆଉ ଫ୍ଲାଇଟ୍ ମାନେ ବି ଆପଣଙ୍କର ରୁଟ୍, ବହୁତ ରୁଟ୍ ବି କଟ୍ କରିବେ। କାହିଁକି ଯୋଉ ରୁଟ୍ ଦ୍ୱାରାକୁ ବହୁତ ଯୋଉ କମ୍ୟୁନିକେସନର ବିଭିନ୍ନ ବାଧାପ୍ରାପ୍ତ ହେବ ଆ ଦ୍ୱାରା। କାହିଁକି ସେମାନେ 20-30% ତାଙ୍କର ଫ୍ଲାଇଟ୍ର ଚାର୍ଜେସ୍ ଯଦି ବଢ଼ିଯାଉଛି, ସେମାନେ କଷ୍ଟମରକୁ ତ ଡାଇରେକ୍ଟଲି ସେମାନେ ପାସ୍ ଅନ୍ କରିପାରିବେନି। କିଛି କିଛି ରୁଟ୍କୁ ସେମାନେ କ୍ୟାନସଲ୍ କରିବାକୁ ପଡ଼ିବ ତାଙ୍କୁ ଫ୍ଲାଇଟ୍ର। ଏଇ ସମସ୍ୟା। ତାପରେ ଆପଣଙ୍କର ଯେଉଁଟା major petrochemical, paint chemical industry, ଏସବୁ ଉପରେ ବହୁତ ବଡ଼ ଇମ୍ପାକ୍ଟ ପଡ଼ୁଛି। କାହିଁକି ତାର ଫିଡଷ୍ଟକ୍ ହେଉଛି 60-70% crude derived, crude oil derived। ତ ଆପଣଙ୍କର ସେମାନେ ବି ଯୋଉ ଫର୍ଟିଲାଇଜର ହେଇଗଲା କି ଏଇ ଯୋଉ ଇଣ୍ଡଷ୍ଟ୍ରି ହେଇଗଲା, ଆ ଦ୍ୱାରା ଫର୍ଟିଲାଇଜର ଆପଣ ଜାଣିଛନ୍ତି ଗଲ୍ଫରୁ ଆମେ 15 ମାନେ ମେଜରଲି ଡିପେଣ୍ଡାଣ୍ଟ କରୁଛେ ୟୁରିଆ, DAP, ammonia ପାଇଁ। ତ ଆ ଦ୍ୱାରା ଗଭର୍ଣ୍ଣମେଣ୍ଟ ସବସିଡି ଦେବ, ସବସିଡି ଗଭର୍ଣ୍ଣମେଣ୍ଟକୁ ପ୍ରେସର ପଡ଼ିବ ଅଧିକା ଆଉ ତାର ଡବଲ ହେଇଯାଇଛି, ଯାହା ପ୍ରାଇସ୍ ଦ୍ୱାରା ଫାର୍ମରଙ୍କର ଇନପୁଟ କଷ୍ଟ ବଢ଼ିଯିବ, ଯାହାଦ୍ୱାରା କି ଆପଣଙ୍କର ଫୁଡ ଇନଫ୍ଲେସନ ଆହୁରି ବଢ଼ିବ। ଆପଣଙ୍କର ଯୋଉ ରହୁଛି ଅଟୋ ସେକ୍ଟର ଯୋଉ ରହିଲା କି ଯୋଉ ସେକ୍ଟର ସବୁ ରହିଲେ, ସେମାନଙ୍କର ଭେହିକିଲ ଡିମାଣ୍ଡ ବି କମିଯିବ। କାହିଁକି ଯୋଉ ରେଟ୍ ଯୋଉ ଅଧିକ ସବୁ ଜିନିଷର ରେଟ୍ ହେବା ଦ୍ୱାରା କମିଯିବ, ବିକ୍ରି କମିଯିବ, ତା ଉପରେ ବି ପ୍ରେସର ପଡ଼ିବ। ବର୍ତ୍ତମାନ ଏଇ ଯୋଉ ଆପଣ ଯୋଉ କହିଲେ କି ନେକ୍ସଟ ଯଦି 30 ଡେଜ୍ ପର୍ଯ୍ୟନ୍ତ ଆମେ ଯଦି ଦେଖୁଛେ କ୍ରୁଡ୍ ଯଦି 100ରୁ ଡଲାର ଉପରକୁ ରହୁଛି, ଭାରତ ପାଇଁ ଅର୍ଥନୀତି ପାଇଁ ନିଶ୍ଚୟ ଗୋଟେ ବିପଦ ସଂକେତ ଆଣୁଛି, ଇଭିନ୍ ବିଶ୍ୱ ଅର୍ଥନୀତି ପାଇଁ ବି ଗୋଟେ ବିପଦ ସଂକେତ ଆଣିକି ଆସୁଛି। ଆଉ ତା ଦ୍ୱାରା ଆପଣଙ୍କର ଗଭର୍ଣ୍ଣମେଣ୍ଟ ନିଶ୍ଚୟ ମିଡ୍ ଅଫ୍ ଯଦି ଏମିତି 100 ଡଲାର ପାଖାପାଖି ରହିଲା, ଗଭର୍ଣ୍ଣମେଣ୍ଟ ନିଶ୍ଚୟ ଅଏଲ ମେଜର୍ସ ନ୍ୟାସନାଲ ଇମର୍ଜେନ୍ସି ବି ଡିକ୍ଲେୟାର କରିପାରେ, କାହିଁକି ଅଏଲର କନଜମ୍ପସନ ପାଇଁ। ସେଟା ଆମେ ଦେଖୁଛୁ ଆଗାମୀ ଦିନରେ।